ନମସ୍କାର, ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ଉଦିତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆତଙ୍କୀ ହମଲାର 24 ଘଣ୍ଟା ମଧ୍ୟରେ ଜାମ୍ମୁ କାଶ୍ମୀର ରାଜୌରୀରେ ପହଞ୍ଚିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବଢ଼ାଇଲେ ଯବାନଙ୍କ ମନୋବଳ, 5 ଶହୀଦକୁ ଦେଲେ ଶ୍ରଦ୍ଧାଞ୍ଜଳି। ତେଣେ ଘାଟିରେ ଜୋରଦାର ହେଲା ସେନାର ଅପରେସନ ତ୍ରିନେତ୍ର, ଜଣେ ଆତଙ୍କୀ ସଫା। ବେଙ୍ଗାଲୁରୁରେ ମୋଦିଙ୍କର ମେଗା ରୋଡ୍ ଶୋ, 26 କିଲୋମିଟର ରାଲି ସହିତ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଦମ୍ ଲଗାଇଦେଲେ ପ୍ରଧାନମନ୍ତ୍ରୀ। ଫୁଲ ବର୍ଷା କରି ସ୍ୱାଗତ ଜଣାଇଲେ ହଜାର ହଜାର ଲୋକ। ସେପଟେ କଂଗ୍ରେସକୁ ଭୋଟ ଦେଇ କର୍ଣ୍ଣାଟକ ବଞ୍ଚାଇବାକୁ ଅପିଲ କଲେ ସୋନିଆ। ବ୍ରିଟେନରେ ଆଜିଠୁ ବିଧିବଦ୍ଧ ଭାବରେ କିଙ୍ଗ ଚାର୍ଲସ ତୃତୀୟଙ୍କ ରାଜୁତି। ବକିଂହାମ ପ୍ୟାଲେସରେ ଭବ୍ୟ ରାଜ୍ୟାଭିଷେକ ସମାରୋହ। ଉପରାଷ୍ଟ୍ରପତି ଧନଖଡ଼ଙ୍କ ସମେତ ଦେଶ ବିଦେଶର ପ୍ରାୟ 2000 ଅତିଥିଙ୍କ ଯୋଗଦାନ। ରାଜ୍ୟ ପାଇଁ ଲଜ୍ଜା, ବାରିପଦା ଏମ୍ଏସ୍ସିବି ୟୁନିଭର୍ସିଟିରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ପାୱାର ଫେଲ୍। 9 ମିନିଟ୍ ଯାଏଁ ଅନ୍ଧାରରେ ଅଭିଭାଷଣ ରଖିଲେ ମହାମହିମ। ବିଭ୍ରାଟକୁ ନେଇ ଇଡ୍କୋ ଓ ଟାଟା ପାୱାର ମଧ୍ୟରେ ଦୋଷ ଲଦାଲଦି, କ୍ଷମା ମାଗିଲେ କୁଳପତି। ଝାରସୁଗୁଡ଼ାରେ ଆଦର୍ଶ ଆଚରଣ ବିଧିର ଖୋଲା ଉଲ୍ଲଂଘନକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ଭୋଟ ବେଳେ ପ୍ୟାକେଜ ଘୋଷଣା କରି ସରକାର ନିୟମ ଭାଙ୍ଗିଥିବା କହି ବର୍ଷିଲେ ବିରୋଧୀ। ବିଜେଡିର ଖଣ୍ଡନ, ସିଇଓ କହିଲେ ଅନୁଧ୍ୟାନ ପରେ କାର୍ଯ୍ୟାନୁଷ୍ଠାନ। ବାହାରେ ଚକଚକ, ଭିତରେ ଫମ୍ପା। ରାଜ୍ୟ ସରକାରଙ୍କ ଚୁନବୋଳା 5ଟି ସ୍କୁଲର ଫିଟୁଛି ଅସଲ ଚେହେରା। ନାଁକୁ ସ୍ମାର୍ଟ, ନିମ୍ନମାନର କାମ ଯୋଗୁଁ କେଉଁଠି ବ୍ଲାକବୋର୍ଡ ଧଡ଼ଧଡ଼ ତ କେଉଁଠି ଓହଳି ପଡ଼ିଲାଣି କବାଟ। ନବରଙ୍ଗପୁର ରାଇଘରରେ ବିଡିଓଙ୍କୁ ଘେରିଲେ ଲୋକେ। ଧାନ ସଂଗ୍ରହରେ ସ୍ୱଚ୍ଛତା ଆଣିବାକୁ କେବେ ହେବ ମଣ୍ଡିରେ 100% ସିସିଟିଭି ବ୍ୟବସ୍ଥା? ବହୁ ମଣ୍ଡିରେ ଆଜି ବି ନାହିଁ କ୍ୟାମେରା। କିଛି ସ୍ଥାନରେ ଲାଗିଥିଲେ ବି ଅଚଳକୁ ନେଇ ବଢୁଛି ଚାଷୀ ଅସନ୍ତୋଷ। ବିରୋଧୀ କହିଲେ ଚାଷୀଙ୍କୁ ଭକୁଆ ବନାଉଛନ୍ତି ସରକାର। ସ୍ୱାସ୍ଥ୍ୟ ବିଜ୍ଞାନରେ ଯୋଡ଼ି ହେଲା ସଫଳତାର ଆଉ ଏକ ଅଧ୍ୟାୟ। ରାଜ୍ୟର ଆଦିବାସୀଙ୍କ ଶରୀରରୁ ନୂଆ ଉପକାରୀ ପ୍ରୋବାୟୋଟିକ୍ ଜୀବାଣୁ ଆବିଷ୍କାର କଲା ଭୁବନେଶ୍ୱର ଆଇଏଲ୍ଏସ୍। ବୈଜ୍ଞାନିକଙ୍କ ମତ, ତରଳ ଝାଡ଼ା ଓ ମେଦବହୁଳତା ରୋକିବାରେ ସାଜିବ ରାମବାଣ। ଜାମ୍ମୁ କାଶ୍ମୀରର ରଜୌରୀରେ ଜୋରଦାର ହୋଇଛି ସେନାର ଅପରେସନ ତ୍ରିନେତ୍ର। ଆତଙ୍କବାଦୀଙ୍କୁ ଖୋଜି ନିପାତ କରିବାକୁ ସେନା ଚଳାଇଛି ବଡ଼ ଧରଣର ସର୍ଚ୍ଚ ଅପରେସନ। ଆଜି ଜଣେ ଲସ୍କର ଆତଙ୍କୀଙ୍କୁ ଗୁଳି କରି ମାରିଛି ସେନା। ଏହାରି ଭିତରେ ଆଜି ରଜୌରୀ ଯାଇ ଯବାନଙ୍କ ମନୋବଳ ବଢ଼ାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏଥିସହିତ ଗତକାଲି ଶହୀଦ ହୋଇଥିବା ସେନା ପାରା ସ୍ପେଶାଲ ଫୋର୍ସର 5 ଜଣ କମାଣ୍ଡୋଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ଜାମ୍ମୁ କାଶ୍ମୀରର ରାଜୌରୀରେ ସେନାର ଜୋରଦାର ଅପରେସନ। କାଣ୍ଡି ଜଙ୍ଗଲରେ ଆତଙ୍କବାଦୀଙ୍କ ଉପରେ ଘନ ଘନ ଆକ୍ରମଣ। ସ୍ଥାନୀୟ ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିବା ପରେ ସୁରକ୍ଷାକର୍ମୀ ଆରମ୍ଭ କରିଦେଇଥିଲେ ମିଳିତ ଅପରେସନ। 2 ଘଣ୍ଟା ଧରି ଚାଲିଲା ଗୁଳି ବିନିମୟ, ଯେଉଁଥିରେ ଲସ୍କର ଏ ତୋଇବା ସଂଗଠନର ଜଣେ ଆତଙ୍କବାଦୀ ଟଳି ପଡ଼ିଥିଲା, ଆଉ ଜଣେ ଗୁରୁତର ଆହତ ହୋଇଛି। ଘଟଣାସ୍ଥଳରୁ AK-47 rifle, pistol, grenade ଏବଂ ବିପୁଳ ପରିମାଣର ଗୁଳିଗୋଳା ଜବତ ହୋଇଛି। ଅନ୍ୟ ଆତଙ୍କବାଦୀଙ୍କୁ ଧରିବାକୁ ଘାଟି ଅଞ୍ଚଳରେ ଚାଲିଛି ବଡ଼ ଧରଣର ସର୍ଚ୍ଚ ଅପରେସନ। ହେଲିକପ୍ଟର ଦ୍ୱାରା ସେମାନଙ୍କ ଗତିବିଧି ଉପରେ ସେନା ନଜର ରଖିଛି।
इस फायरिंग के रिटेलिएशन में जो है एक दहशतगर्द अब तक मारा जा चुका है। ये दहशतगर्द जो है ये लश्कर तोयबा तंजीम से वाबस्ता है और कुलगाम जिले का रहने वाला है।
ଗତକାଲି ଆତଙ୍କବାଦୀ ଆକ୍ରମଣରେ ସେନା ପାରା ସ୍ପେଶାଲ ଫୋର୍ସେସର 5 ଜଣ କମାଣ୍ଡୋ ଶହୀଦ ହେବା ପରେ ସ୍ଥିତି ସମୀକ୍ଷା ପାଇଁ ଆଜି ରାଜୌରୀରେ ପହଞ୍ଚିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବା ସହ ଯବାନମାନଙ୍କୁ ଭେଟି ସେମାନଙ୍କ ମନୋବଳ ବଢ଼ାଇଥିଲେ ରାଜନାଥ। କହିଥିଲେ, ମନୋବଳ ଦୃଢ଼ ରଖନ୍ତୁ, ନିଶ୍ଚୟ ସଫଳତା ମିଳିବ। ଏଥିସହିତ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ପ୍ରତିରକ୍ଷା ମନ୍ତ୍ରୀ। ରାଜନାଥଙ୍କ ସହ ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ଓ Northern Army Commander Lieutenant General Upendra Dwivedi ମଧ୍ୟ ଉପସ୍ଥିତ ରହି ରାଜୌରୀର ସ୍ଥିତି ଉପରେ ନଜର ରଖିଛନ୍ତି। ଏହା ପୂର୍ବରୁ ଜମ୍ମୁ କାଶ୍ମୀର ରାଜ୍ୟପାଳ ମନୋଜ ସିହ୍ନା ରାଜୌରୀ ଯାଇ ସୁରକ୍ଷା ସ୍ଥିତି ସମୀକ୍ଷା କରିଥିଲେ। ପରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
जवान शहीद हो गए हैं, ये बहुत दुखद खबर है। मैसेज सिर्फ बातों से नहीं जाएगा, मैसेज अब काम एक्शन से जाएगा।
ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ମୂଳପୋଛ ନେଇ ସେନା ଚଳାଇଛି ଅପରେସନ ତ୍ରିନେତ୍ର। ସେନାକୁ ଏଥିରେ ସହଯୋଗ କରୁଛି ଜମ୍ମୁ କାଶ୍ମୀର ପୋଲିସ।
ଗତ 3 ତାରିଖରେ ଏହି ଅପରେସନରେ ରାଜୌରୀ ଏବଂ ବାରମୁଲାରେ 2 ଆତଙ୍କବାଦୀଙ୍କୁ ନିପାତ କରିଥିଲା ସେନା। ଶୁକ୍ରବାର କାଣ୍ଡି ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଆଇଇଡି ବିସ୍ଫୋରଣ କରିଥିଲେ ଆତଙ୍କବାଦୀ। ଯବାନଙ୍କ ଉପରକୁ ସେମାନେ ଗୁଳି ମଧ୍ୟ ଚଳାଇଥିଲେ। ଏଥିରେ ସେନାର 5 ଜଣ ଯବାନ ଶହୀଦ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। Bureau report, ଓଟିଭି।
ବେଙ୍ଗାଲୁରୁରେ ମୋଦିଙ୍କର ମେଗା ରୋଡ୍ ଶୋ। ଦୀର୍ଘ 26 କିଲୋମିଟର ଚାଲିଲା ପ୍ରଧାନମନ୍ତ୍ରୀଙ୍କ ରାଲି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପ୍ରଚାରରେ ଆଜି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପୁରା ଦମ୍ ଲଗାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ପ୍ରଚାର ରଥ ଆଜି 17ଟି ନିର୍ବାଚନ ମଣ୍ଡଳୀ ଦେଇ ଯାତ୍ରା କରିଥିଲା। ବେଙ୍ଗାଲୁରୁ ସାଉଥରେ ସୋମେଶ୍ୱର ଭବନରୁ ଆରମ୍ଭ ହୋଇଥିବା ଏହି ରୋଡ୍ ଶୋ ମଲ୍ଲେଶ୍ୱରମ ଟ୍ୟାଙ୍କରେ ଶେଷ ହୋଇଥିଲା। ମୋଦିଙ୍କୁ ଦେଖିବାକୁ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଲୋକେ ଜମା ହେବା ସହିତ ତାଙ୍କୁ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଯିବା ରାସ୍ତାରେ ପୁଷ୍ପବୃଷ୍ଟି କରି ବିପୁଳ ସମ୍ବର୍ଦ୍ଧନା ଜଣାଇଥିଲେ। ରାଲିରେ 10 ଲକ୍ଷରୁ ଅଧିକ ଲୋକ ଏକାଠି ହୋଇଥିବାର ଅନୁମାନ କରାଯାଉଛି। ଆସନ୍ତାକାଲି ମଧ୍ୟ ପ୍ରଧାନମନ୍ତ୍ରୀଙ୍କର କର୍ଣ୍ଣାଟକରେ ପ୍ରଚାର କାର୍ଯ୍ୟକ୍ରମ ରହିଛି। ଏହାରି ଭିତରେ ଆଜି କର୍ଣ୍ଣାଟକରେ ବିଜେପି ଦେଇଛି ଟ୍ରିପଲ ଇଞ୍ଜିନ୍ର ଆହ୍ୱାନ। କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି ଏବଂ ପୌରାଞ୍ଚଳରେ ବି ବିଜେପିକୁ ଆଣିବାକୁ ଅପିଲ କରିଛନ୍ତି ନେତା। ସେପଟେ ହୁବୁଲିରେ ଆଜି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। କଂଗ୍ରେସକୁ ଭୋଟ ଦେଇ କର୍ଣ୍ଣାଟକ ବଞ୍ଚାଇବାକୁ ଅପିଲ କରିଛନ୍ତି ସୋନିଆ।
कांग्रेस यहां भी बिल्कुल ऐसा ही करने वाली है, इसलिए कर्नाटका को भी सतर्क रहना है। सहोदर सहोदरी रहे, 50 इयर्स पहले, 50 साल पहले कांग्रेस ने देश से गरीबी हटाने की सबसे बड़ी गारंटी दी थी। पूरा चुनाव एक ही गारंटी पर लड़ी थी कांग्रेस, गरीबी हटाने। लेकिन इतिहास का सबसे बड़ा फ्रॉड 50 साल से चल रहा है उनका। भाइयों बहनों, आपने आपके इस बेटे को दिल्ली में बिठाया। गरीबी क्या होती है वो मैं जी करके आया हूं।
ହୁଏତ କେବେ ଘଟିନଥିବ ଏଭଳି ଲଜ୍ଜାଜନକ ଘଟଣା। ଦେଶର ରାଷ୍ଟ୍ରପତିଙ୍କୁ ନିଜ ମାଟିରେ ବି ଯେ ବିଜୁଳି ବିଭ୍ରାଟର ଶିକାର ହେବାକୁ ପଡ଼ିବ କେହି କେବେ ଭାବି ବି ନଥିବେ। କିନ୍ତୁ ଦୁର୍ଭାଗ୍ୟ, ମାଟିର ଝିଅ ତଥା ରାଷ୍ଟ୍ରର ପ୍ରଥମ ନାଗରିକ ଦ୍ରୌପଦୀ ମୁର୍ମୁଙ୍କୁ 9 ମିନିଟ୍ କାଳ ଅନ୍ଧାରେ ଛିଡ଼ା ହୋଇ ଅଭିଭାଷଣ ରଖିବାକୁ ପଡ଼ିଥିଲା ବାରିପଦା ଏମ୍ଏସ୍ସିବିୟୁ ସମାବର୍ତ୍ତନ ଉତ୍ସବରେ। ଏହି ଘଟଣାରେ ବିଶ୍ୱବିଦ୍ୟାଳୟର ଜଣେ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ବିଭିନ୍ନ ବିଭାଗ ମଧ୍ୟରେ ଆରମ୍ଭ ହୋଇଛି ଦୋଷ ଠେଲାଠେଲି।
ଯେତେ ସମାଲୋଚନା ହେଉ କିମ୍ବା ଯେତେ ଦୋଷ ବି ଦିଆଯାଉ, କମ୍ ପଡ଼ିଯିବ ରାଜ୍ୟ ସରକାରଙ୍କ ଦାୟିତ୍ୱହୀନତା ଆଗରେ। ଦେଶର ରାଷ୍ଟ୍ରପତିଙ୍କ ସଭାରେ ବି ଯେ ବିଦ୍ୟୁତ ବିଭ୍ରାଟ ହେବ, କିଟିକିଟି ଅନ୍ଧାର ଭିତରେ ଛିଡ଼ା ହୋଇ ଅଭିଭାଷଣ ରଖିବେ ମହାମହିମ, ତା ପୁଣି ତାଙ୍କ ଜନ୍ମ ମାଟିରେ, ୟାଠୁ ଲଜ୍ଜାଜନକ ଘଟଣା ଆଉ ବା କ'ଣ ଘଟିପାରେ? ସ୍ଥାନ ମୟୂରଭଞ୍ଜ ଜିଲ୍ଲା ବାରିପଦା, ମଞ୍ଚ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ। ଅବସର ଥିଲା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ। ଆଉ ସେହି କାର୍ଯ୍ୟକ୍ରମରେ ଦେଶର ଭବିଷ୍ୟତମାନଙ୍କୁ ଯେତେବେଳେ ଦୀକ୍ଷାନ୍ତ ଭାଷଣ ଦେଉଥିଲେ ମହାମହିମ, ଠିକ୍ ସେତିକି ବେଳକୁ ଚାଲିଗଲା ବିଦ୍ୟୁତ। ଅଭିଭାଷଣ ଆରମ୍ଭର 4 ମିନିଟ୍ 11 ସେକେଣ୍ଡ ଭିତରେ ପାୱାର ଫେଲ୍। ନା ଶୁଭିଲା ରାଷ୍ଟ୍ରପତିଙ୍କ ଅଭିଭାଷଣ, ନା କିଏ କାହାକୁ ଦେଖିପାରିଲେ, ନା କେହି ଜାଣିପାରିଲେ କ'ଣ ଘଟିଗଲା। ତାହାରି ଭିତରେ ପୋଡିୟମର ଝାପ୍ସା ଲାଇଟ୍ରେ ଅଭିଭାଷଣ ରଖିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜେନେରେଟର ଦ୍ୱାରା ବିଜୁଳି ପୁନର୍ବାହାଲ ହେବା ପୂର୍ବରୁ ପ୍ରାୟ 9 ମିନିଟ୍ କାଳ ରାଷ୍ଟ୍ରପତି ଉପସ୍ଥିତ ଥିବା ମଞ୍ଚ ଅନ୍ଧାର ହୋଇଗଲା। ଆଉ ସେହି ଅନ୍ଧାରରେ ଭାଷଣ ଦେଲାବେଳେ ଭାଷଣ ଛଳରେ ଏକ ପଙ୍କ୍ତି ଉଚ୍ଚାରଣ କରି ରାଷ୍ଟ୍ରପତି ବି ନିଜ ଅସନ୍ତୋଷ ବ୍ୟକ୍ତ କରିଥିଲେ।
ଅନ୍ଧାର ଯେତିକି ଆଲୋକ ସେତିକି, ଏହି ଯେ ଜହନବନ। ଚାଲିବି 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 ଚାଲିବି, ନ ପଡ଼ିବି ତ କି ମୁଦିବା ଆଗରୁ ଆଖି। ଆଜି ଆମେ ଅନ୍ଧାରରେ ବସିଛୁ, କିନ୍ତୁ ଅନ୍ଧାର ଏବଂ ଆଲୋ ସବୁକୁ ଆମେ ସମାନ ଭାବରେ ନେବା।
ତେବେ ଦେଶର ପ୍ରଥମ ନାଗରିକଙ୍କ ସଭାରେ ଏଭଳି ବିଭ୍ରାଟ ହେଲା କେମିତି? ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ଯେଉଁ ଲଜ୍ଜାଜନକ ଘଟଣା ଘଟିଗଲା, ଏଥିପାଇଁ କିଏ ଦାୟୀ? ରାଷ୍ଟ୍ରପତିଙ୍କ ଦୀକ୍ଷାନ୍ତ ଭାଷଣ ବେଳେ ଆଲୋକ ପାଇଁ ନଥିଲା କି ବିକଳ୍ପ ବ୍ୟବସ୍ଥା? ଯଦି ଜେନେରେଟର ଥିଲା, କାହିଁକି ବ୍ୟବହାର କରାଯାଇ ନଥିଲା? ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ପୂର୍ବରୁ ଛୁଞ୍ଚି ମାଛି ପରୀକ୍ଷା ହୁଏ, ତେବେ କେଉଁଠି ରହିଲା ତ୍ରୁଟି?
ଏବେ ଏଭଳି ନାନା ପ୍ରଶ୍ନ ମୁଣ୍ଡ ଟେକୁଥିବା ବେଳେ ସଭାଗୃହଟି ଇଡକୋଲର ତତ୍ତ୍ୱାବଧାନରେ ଥିଲା। ଆମର କିଛି ଦୋଷ ନାହିଁ କହି ହାତ ଟେକି ଦେଇଛି ବିଦ୍ୟୁତ ବିତରଣ କମ୍ପାନୀ।
ବର୍ତ୍ତମାନ ମୁଁ ଯେତିକି ଫିଲ୍ କରୁଛି, ଏଟା internal wiring problem. Internal wiring problem ପାଇଁ ଇଣ୍ଟରେଷ୍ଟ କିଏ ଥିଲେ, ମୁଁ ଏଟା କରିପାରିବି। କିନ୍ତୁ ମୁଁ ଯେତିକି ଷ୍ଟେଟମେଣ୍ଟ ମୁଁ ରିସିଭ୍ କଲୁଣି, ପ୍ରିଭିୟସଲି ମୁଁ ଯାହା ମୁଁ କଣ୍ଡକ୍ଟ କରିଥିଲି, IDCO was looking at for this internal wiring problem. ତାଙ୍କର ପୁଣି କ'ଣ ଟାଇମ୍ ଲିମିଟେସନ୍ କି କ'ଣ ଥାଇପାରେ, ସେଟା ଇନକ୍ୱାରି କଲେ ନାଇଁ। ଯାହା ଆମକୁ ପଚାରିଲେ, କ'ଣ ସିଷ୍ଟମ୍ ଥିଲା, ଆପଣଙ୍କ ଏଣ୍ଡରୁ କ'ଣ ପ୍ରୋବ୍ଲେମ୍ ଥିଲା, ଆପଣ କ'ଣ ଷ୍ଟେପ୍ ନେଇଥିଲେ, ଡିଟେଲ୍ ଆପ୍ରାଇଜ୍ କଲି ସାର୍ଙ୍କୁ। ତାପରେ ନେକ୍ସଟ ଷ୍ଟେପ୍ ଯାହା ଆମକୁ ଇନଷ୍ଟ୍ରକ୍ସନ୍ ଆସେ, ଆମେ କ୍ୟାରି ଆଉଟ୍ କରିବାକୁ ରାଜି ଅଛୁ।
ସିଷ୍ଟମରେ କ'ଣ ଟିକେ ସମୟ ଫ୍ଲକ୍ଚୁଏସନ୍ କ'ଣ ଆସିଲା। ବର୍ତ୍ତମାନ ଡିଜିରେ ଥିଲା, ଲାଇନ୍ ଥ୍ରୁ ଅଛି, ଡିଜି ଅନ୍ ହେଇଛି, ଡିଜିରୁ ଆମର ସିଷ୍ଟମ ପୁରା ମାନେ ପ୍ୟାନେଲ ବୋର୍ଡ ପର୍ଯ୍ୟନ୍ତ ଅଛି। ଡ୍ୟୁରିଂ ଫ୍ଲକ୍ଚୁଏସନ୍ ଟିକେ ଗୋଟେ ଫେଜ୍ରେ କ'ଣ ହେଇଯାଇଛି, ସାଙ୍ଗେ ସାଙ୍ଗେ ଲାଇନ୍ ଦେଇକି ଆଉଥରେ ଆସିଗଲା। ସେଥିପାଇଁ ହଁ, ବ୍ୟାକଅପ୍ ଅଛି, ଏବେ ବି ଚାଲିଛି, ଏସି ଚାଲିଛି, ସବୁ ଚାଲିଛି।
ବ୍ୟାକଅପ୍ ଥିଲା?
ଅପରପକ୍ଷେ ଘଟଣାକୁ ନେଇ ଜାରି ରହିଛି ଖୋଳତାଡ଼। କାହିଁକି ଚାଲିଗଲା ବିଜୁଳି? ମନୁଷ୍ୟକୃତ ଅବହେଳା ନା ହଠାତ୍ କୌଣସି ଯାନ୍ତ୍ରିକ ତ୍ରୁଟି? ଜେନେରେଟରଠୁ ଆରମ୍ଭ କରି ଟ୍ରାନ୍ସଫର୍ମର ଯାଏଁ ଯାଞ୍ଚ କରାଯାଇଛି। ଏ ଘଟଣାକୁ ଏକ ଅନିଚ୍ଛାକୃତ ତ୍ରୁଟି ଦର୍ଶାଇ ସୂଚନା ଓ ଲୋକସମ୍ପର୍କ ବିଭାଗ ଦୁଃଖିତ ବୋଲି କହିଥିବା ବେଳେ ବିଶ୍ୱବିଦ୍ୟାଳୟ କୁଳପତି ଏହାକୁ ଦୁର୍ଭାଗ୍ୟଜନକ ଘଟଣା କହି କ୍ଷମା ମାଗିଛନ୍ତି। ଏପରିକି ଯଦି ଦରକାର ପଡ଼େ ସେ ଇସ୍ତଫା ଦେଇଦେବେ ବୋଲି କହିଛନ୍ତି।
ଏଇ ଯେଉଁ ତିନି ଜଣିଆ କମିଟି, ଚେୟାରମ୍ୟାନ୍, ରେଜିଷ୍ଟ୍ରାର ଆଉ ଡେଭଲପମେଣ୍ଟ ଅଫିସର, ସେମାନେ ଇଣ୍ଟରନାଲ ରିପୋର୍ଟ ଦେଲା ପରେ ଆମେ ତାକୁ ଗୋଟେ ଇଲେକ୍ଟ୍ରିକାଲ ଏକ୍ସପର୍ଟଙ୍କୁ ଧରିକି ତାକୁ ତଦନ୍ତ କରିକି ଯାହା ହେଲେ ଆମେ ଆକ୍ସନ୍ ନେବୁ। ମୋତେ ବହୁତ ଅପମାନ ଲାଗିଛି, ଏଇଟା ହେବା ଉଚିତ ନୁହଁ, କିନ୍ତୁ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଏମିତି ଘଟିଛି, ମୁଁ ବହୁତ ଦୁଃଖିତ। ଯାହା କାର୍ଯ୍ୟାନୁଷ୍ଠାନ ହେବ, ଯଦି ଇସ୍ତଫା ଦେବାକୁ ଦରକାର ପଡ଼େ, ମୁଁ ବି ଦେଇଦେବି।
ସେପଟେ ଏହି ଘଟଣାରେ ବିଶ୍ୱବିଦ୍ୟାଳୟର ଜଣେ ବିଦ୍ୟୁତ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ବୈଠକ ଡାକିବା ସହ କେନ୍ଦ୍ରାଞ୍ଚଳ ଆରଡିସି କହିଛନ୍ତି, ଅନୁସନ୍ଧାନ ପରେ ଘଟଣାର ପ୍ରକୃତ କାରଣ ଜଣାପଡ଼ିବ। ଅପରପକ୍ଷେ ବୈଷୟିକ ତ୍ରୁଟି ଯୋଗୁଁ ଏଭଳି ଘଟିଛି, ଏହାର ତଦନ୍ତ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏ ବିଷୟରେ ଆମର ବିଧିବଦ୍ଧ ତଦନ୍ତ ହେବ। ତଦନ୍ତ ପରେ ଯାହା ବିଧିବଦ୍ଧ ଆକ୍ସନ୍ ନିଆଯିବ। ସରକାର କାହାକୁ ନ୍ୟସ୍ତ କରିବେ ବିଧି ତଦନ୍ତ ପାଇଁ, ତଦନ୍ତ କରିସାରିବା ପରେ ନିଶ୍ଚିତ ଭାବରେ ଜଣାପଡ଼ିବ। ଯିଏ ତଦନ୍ତ କରିସାରିବା ପରେ ଯିଏ ଦୋଷୀ ସାବ୍ୟସ୍ତ ହେବ, ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡ ଦିଆଯିବ।
ଟେକ୍ନିକାଲ ଫଲ୍ଟ ଥିଲା ନା, ମୁଁ କେମିତି କହିବି? ଏବେ ରିପୋର୍ଟ ହେବ ଯାହା। ନା, ବାଇଟ୍ ଦେବା ନାହିଁ।
ସାର୍, ଆଜି କରେଣ୍ଟ ପଡ଼ିଲା, ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ, ସାର୍ ଟିକେ କ'ଣ କୁହନ୍ତୁ, ଆପଣଙ୍କ ରିଆକ୍ସନ ସାର୍ କ'ଣ ରହିବ?
ଆମେ ସେଥିରେ ଇନକ୍ୱାରି କରିବୁ ଆଣ୍ଡ ଦେନ୍ ଆମେ କିଛି କହିପାରିବୁ।
ଏକଦା ରାଷ୍ଟ୍ରପତିଙ୍କ ଗାଁ ଉପରବେଡ଼ାବାସୀଙ୍କୁ ବିଜୁଳି ସେବାରୁ ବଞ୍ଚିତ କରାଯାଇଥିଲା। ଆଉ ଏବେ ରାଷ୍ଟ୍ରପତି ହୋଇ ସେହି ଜନ୍ମ ମାଟିରେ ଅଭିଭାଷଣ ରଖୁଥିବା ବେଳେ ବିଜୁଳି ବିଭ୍ରାଟ ରାଜ୍ୟ ସରକାରଙ୍କ ଦାୟିତ୍ୱହୀନତା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ବାରିପଦାରୁ ମାଣିକଲାଲ ପାଣି, ରଶ୍ମିରଞ୍ଜନ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ତେବେ ଏଭଳି ବିଜୁଳି ବିଭ୍ରାଟ ସମ୍ପର୍କରେ ଶକ୍ତି ମନ୍ତ୍ରୀ ପ୍ରତାପ ଦେବଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ଏଥିରେ ମୋର କିଛି କହିବାର ନାହିଁ ବୋଲି କହି ସେ ଚାଲି ଯାଇଥିଲେ।
ସେଟା ସାର୍ କ'ଣ ଆକ୍ସନ୍ ତଦନ୍ତ ହେବ କି କ'ଣ? ବାରିପଦା।
ମୋର କ'ଣ କହିବାର ଅଛି?
ସେଟା ସାର୍ କ'ଣ ଆକ୍ସନ୍ ତଦନ୍ତ ହେବ କି କ'ଣ?
ବ୍ରିଟେନରେ ଆଜିଠାରୁ ବିଧିବଦ୍ଧ ଭାବରେ ଆରମ୍ଭ ହେଲା କିଙ୍ଗ ଚାର୍ଲସ ତୃତୀୟଙ୍କର ରାଜୁତି। ଆଜି ଲଣ୍ଡନର ବକିଂହମ୍ ପ୍ୟାଲେସରେ ଭବ୍ୟ ରାଜ୍ୟାଭିଷେକ ସମାରୋହରେ ଦେଶର ନୂଆ ରାଜା ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି କିଙ୍ଗ ଚାର୍ଲସ ତୃତୀୟ। ୱେଷ୍ଟମିନିଷ୍ଟର ଆବେରେ ବିଧିବଦ୍ଧ ଭାବରେ ବ୍ରିଟେନ ସିଂହାସନ ଆରୋହଣ କରିଛନ୍ତି ଚାର୍ଲସ ଫିଲିପ ଆର୍ଥର ଜର୍ଜ ବା କିଙ୍ଗ ଚାର୍ଲସ ତୃତୀୟ। ସେ ବ୍ରିଟେନ ସହିତ ଅନ୍ୟ 14ଟି ଦେଶର 40ତମ ରାଜା ହୋଇଛନ୍ତି। ଗତ ସେପ୍ଟେମ୍ବରରେ କୁଇନ୍ ଏଲିଜାବେଥ ଦ୍ୱିତୀୟଙ୍କର ଦେହାନ୍ତ ପରେ ଏହି ପଦ କିଙ୍ଗ ଚାର୍ଲସ ସମ୍ଭାଳିଥିଲେ ମଧ୍ୟ ତାଙ୍କର ବିଧିବଦ୍ଧ ରାଜ୍ୟାଭିଷେକ ଉତ୍ସବର ଆୟୋଜନ ହୋଇନଥିଲା। ଆଜିର ଏହି ଭବ୍ୟ ଉତ୍ସବରେ ବକିଂହମ୍ ପ୍ୟାଲେସରୁ ଶୋଭାଯାତ୍ରାରେ ବାହାରିଥିଲେ କିଙ୍ଗ ଚାର୍ଲସ ଓ ରାଣୀ କାମିଲା। ଡାଇମଣ୍ଡ ଜୁବଲି ଷ୍ଟେଟ୍ କୋଚ୍ରେ ବସି ସେମାନେ ୱେଷ୍ଟମିନିଷ୍ଟର ଆବେ ଅଭିମୁଖେ ଯାଇଥିଲେ। 18 ଫୁଟ ଲମ୍ବା 3 ଟନ୍ ଓଜନର ଡାଇମଣ୍ଡ ଜୁବଲି ଷ୍ଟେଟ୍ କୋଚ୍କୁ ଟାଣି ଟାଣି ନେଇଥିଲେ 6ଟି ଘୋଡ଼ା। ଏହି ଉତ୍ସବରେ ବ୍ରିଟେନ ରାଜପରିବାରର ସମସ୍ତ ସଦସ୍ୟ, ଦେଶ ବିଦେଶରୁ ଆସିଥିବା 2000ରୁ ଅଧିକ ମାନ୍ୟଗଣ୍ୟ ଅତିଥିଙ୍କ ଗହଣରେ ରାଜ୍ୟାଭିଷେକ ଅନୁଷ୍ଠିତ ହୋଇଥିଲା। ଭାରତରୁ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଏହି ଉତ୍ସବରେ ସାମିଲ ହୋଇଥିଲେ। ଆସନ୍ତାକାଲି ହେବାକୁ ଯାଉଛି ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। ଅପରାହ୍ନ 2ଟାରୁ ସନ୍ଧ୍ୟା 5ଟା 20 ମିନିଟ୍ ଯାଏଁ ପରୀକ୍ଷା ଚାଲିବ। ଚଳିତ ବର୍ଷ 18,72,341 ଜଣ ପରୀକ୍ଷାର୍ଥୀ ନାମ ପଞ୍ଜୀକରଣ କରିଛନ୍ତି। ଓଡ଼ିଶାର 27ଟି ସହରରେ ପରୀକ୍ଷା ଆୟୋଜନ ହେଉଥିବା ବେଳେ ଭୁବନେଶ୍ୱରରେ 31ଟି ପରୀକ୍ଷା କେନ୍ଦ୍ର ହୋଇଛି। ସେହିପରି ଦେଶର 499 ସହର ଓ ବିଦେଶର 14ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ପରୀକ୍ଷା ହଲ୍କୁ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ବାରଣ କରାଯାଇଛି।
ସେହିପରି ଆସନ୍ତା 8 ତାରିଖରୁ ଅନୁଷ୍ଠିତ ହେବାକୁ ଯାଉଛି ଓଜେଇଇ। 8 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଦୈନିକ 3ଟି ସିଫ୍ଟରେ ପରୀକ୍ଷା ଚାଲିବ। ସକାଳ 9ଟାରୁ 11ଟା ପ୍ରଥମ ସିଫ୍ଟ, ଦିନ 12ଟାରୁ 3ଟା, 12:30ରୁ 2:30 ପର୍ଯ୍ୟନ୍ତ ଦ୍ୱିତୀୟ ସିଫ୍ଟ ଏବଂ 4:30ରୁ 6:30 ପର୍ଯ୍ୟନ୍ତ ତୃତୀୟ ସିଫ୍ଟ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ଦିନ ଲାଟେରାଲ ଏଣ୍ଟ୍ରି, ଦ୍ୱିତୀୟ ଦିନ ଏମ୍ସିଏ ଓ ଏମ୍ଟେକ୍ ଏଣ୍ଟ୍ରାନ୍ସ ହେବାକୁ ଥିବାବେଳେ 11 ତାରିଖରେ ଏମ୍ବିଏ, 12 ତାରିଖରେ ବି ଫାର୍ମ ପରୀକ୍ଷା ହେବ ବୋଲି ସୂଚୀ ପ୍ରକାଶ ପାଇଛି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଏହାର ଖୋଲାଖୋଲି ଉଲ୍ଲଂଘନ ହୋଇଥିବାର ଅଭିଯୋଗ ହୋଇଛି। ବିଭିନ୍ନ ସମାଜ ଓ ବର୍ଗର ଭୋଟରଙ୍କୁ ଆଖି ଆଗରେ ରଖି ପ୍ୟାକେଜ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅଗ୍ରିଆ ସମାଜ ପାଇଁ ସ୍ୱତନ୍ତ୍ର ଭବନ ନିର୍ମାଣ ପାଇଁ ଅନୁଦାନ ସମେତ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଘୋଷଣା ହୋଇଛି ସହାୟତା।
ଝାରସୁଗୁଡ଼ା ଉପନିର୍ବାଚନରେ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ଅଭିଯୋଗ। ପ୍ରଚାର ବେଳେ ନିୟମ ମାନୁନାହାନ୍ତି ଖୋଦ୍ ରାଜ୍ୟ ସରକାର। ଭୋଟରଙ୍କୁ ପ୍ରଲୋଭିତ କରିବା ପାଇଁ ଘୋଷଣା ହେଉଛି ପ୍ୟାକେଜ ପରେ ପ୍ୟାକେଜ। ଝାରସୁଗୁଡ଼ା ଉପନିର୍ବାଚନରେ ପଦ୍ମପୁର ମଡେଲର ପ୍ରୟୋଗ। ପଦ୍ମପୁର ବାଇ ଇଲେକ୍ସନ ବେଳେ ଯେମିତି ମେହେର ସମାଜ, କୁଲତା ସମାଜ ପାଇଁ ରାଜ୍ୟ ସରକାର ପ୍ୟାକେଜ ଘୋଷଣା କରିଥିଲେ, ଝାରସୁଗୁଡ଼ାରେ ମଧ୍ୟ ସମାନ ଫର୍ମୁଲା ଆପଣାଇଛନ୍ତି। ଏଠି ଅଗ୍ରିଆ ସମ୍ପ୍ରଦାୟର 18%ରୁ ଅଧିକ ଭୋଟ ଥିବାରୁ ସେମାନଙ୍କୁ ପ୍ରଭାବିତ କରିବା ଲାଗି ବିଜେଡି ସରକାର ପ୍ୟାକେଜ ଘୋଷଣା କରିଥିବାର କୁହାଯାଉଛି। ଭୁବନେଶ୍ୱରରେ ଅଗ୍ରିଆ ସମାଜ ଲାଗି ଅଗ୍ରିଆ ଭବନ ନିର୍ମାଣ ପାଇଁ ଅଧା ଏକର ଜମି ଏବଂ 3 କୋଟି ଟଙ୍କା ପ୍ରଦାନ ପାଇଁ ଘୋଷଣା କରାଯାଇଛି। ଠିକ୍ ସେହିଭଳି କେନ୍ଦୁପତ୍ର ହିତାଧିକାରୀଙ୍କୁ ସହାୟତା ବାବଦକୁ ପ୍ରଦାନ କରାଯାଇଛି 111 କୋଟି ଟଙ୍କାର ସହାୟତା। ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ପରବର୍ତ୍ତୀ ସମୟରେ ତାହା ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ଅନ୍ୟ ଜିଲ୍ଲାର କେନ୍ଦୁପତ୍ର ତୋଳାଳିଙ୍କୁ ସହାୟତା ରାଶି ଦିଆଯାଇ ଝାରସୁଗୁଡ଼ାର ହିତାଧିକାରୀଙ୍କୁ ମଧ୍ୟ ପରୋକ୍ଷରେ ପ୍ରଲୋଭିତ କରାଯାଇଛି। ଏସବୁ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ବୋଲି ଅଭିଯୋଗ ହୋଇଛି। ତେବେ କୋଲାବିରା ବ୍ଲକ ଜିଲାପାଲି ପଞ୍ଚାୟତର କମ୍ୟୁନିଟି ରିସୋର୍ସ ପର୍ସନମାନେ ସରକାରୀ ଚାକିରିରେ ଥାଇ ମଧ୍ୟ ନିର୍ବାଚନ ପ୍ରଚାର କରିବା ସହିତ ଟଙ୍କା ବାଣ୍ଟୁଥିବାର ଅଭିଯୋଗ କରିଛି ବିଜେପି। ଅଙ୍ଗନବାଡ଼ି କର୍ମୀ ମଧ୍ୟ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସଙ୍କ ପାଇଁ ସୋସିଆଲ ମିଡିଆରେ ପ୍ରଚାର କରୁଥିବାର ଅଭିଯୋଗ ଆସିଛି। ସେପଟେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ମଧ୍ୟ ରାତି 10ଟା ପରେ ନିର୍ବାଚନ ପ୍ରଚାର ଏବଂ ସଭା କରୁଥିବାର ଅଭିଯୋଗ କରି ସିଇଓଙ୍କ ନିକଟରେ ଫେରାଦ ହୋଇଛି ବିଜେଡି।
ରାଜ୍ୟ ସରକାର ଘୋଷଣା କରିଛନ୍ତି ଜାଗା ଆଉ 3 କୋଟି ଟଙ୍କା। ରାଜ୍ୟ ସରକାର ଘୋଷଣା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ, ବେଆଇନ, ନିର୍ବାଚନ ଆଚରଣ ବିଧିର ଘୋର ଉଲ୍ଲଂଘନ। ନିର୍ବାଚନ କମିଶନର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ବିଜେଡି ସରକାର ସମସ୍ତ ଆଇନ କାନୁନ ସାମ୍ବିଧାନିକ ମର୍ଯ୍ୟାଦାକୁ ଉଲ୍ଲଂଘନ କରିକି ନିଜର ଅହଙ୍କାର ପ୍ରଦର୍ଶନ କରି ଆସିଛନ୍ତି।
କେନ୍ଦୁପତ୍ର ତୋଳାଳିମାନଙ୍କୁ 111 କୋଟି ଘୋଷଣା କରିଛନ୍ତି। ଏଇଟା ପହଲା ବି କରିପାରିଥିଲେ, ପୂର୍ବରୁ ବି କରିପାରିଥାନ୍ତେ, କିନ୍ତୁ ନିର୍ବାଚନର ବୈତରଣୀ ପାର କରିବା ପାଇଁ ବିଜୁ ଜନତା ଦଳ ସବୁବେଳେ ଆଚରଣ ବିଧିକୁ, ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି, ଯୋଉଟାକି ଉଚିତ ନୁହଁ କି କରିବା କଥା ନୁହଁ।
ରାଜ୍ୟସ୍ତରୀୟ ସମସ୍ୟା ରାଜ୍ୟ ସରକାର ଯେତେବେଳେ ଟେକଅପ୍ କରନ୍ତି, ସମଗ୍ର ରାଜ୍ୟ ପାଇଁ ସେଟା ଘୋଷଣା କରନ୍ତି, ଯେପରି କେନ୍ଦୁପତ୍ର କଥା ଆପଣ କହିଲେ। ତେଣୁ ଏହା କୌଣସି ଅର୍ଥରେ ନିର୍ବାଚନ ଆଚରଣ ବିଧିକୁ ଲଙ୍ଘନ କରୁନାହିଁ। ଯଦି କିଏ ଅଭିଯୋଗ କରୁଛନ୍ତି, ସେମାନେ ନିର୍ବାଚନ କମିଶନ ଆଗରେ ଅଭିଯୋଗ କରିବାର ତାଙ୍କର ଅଧିକାର ରହିଛି ଏବଂ ନିର୍ବାଚନ କମିଶନ ତାଙ୍କ ନିଷ୍ପତ୍ତି ନେବେ।
ଦୁଇ ରାଜନୈତିକ ଦଳ ପକ୍ଷରୁ ଜିଲ୍ଲାପାଳ ଏବଂ ସିଇଓ ଅଫିସରେ ଆଚରଣ ବିଧି ଉଲ୍ଲଂଘନ ନେଇ ଅଭିଯୋଗ ହୋଇଛି। ତାର ଅନୁଧ୍ୟାନ କରାଯାଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
ଆମେ କେବଳ ଦୁଇଟା ପାର୍ଟିରୁ model code of conduct violation ବିଷୟରେ କମ୍ପ୍ଲେନ୍ ପାଇଛୁ, ଜିଲ୍ଲାପାଳ ମଧ୍ୟ ପାଇଛନ୍ତି। ଏ ବିଷୟରେ ଏନକ୍ୱାରି ମଧ୍ୟ କରାଯାଇଛି ଏବଂ ସେ ବିଷୟରେ ଯାହା ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବା କଥା ସେଟା ନିଆଯାଇଛି।
ସେପଟେ ପ୍ରଚାରକୁ ହାତରେ ଆଉ ମାତ୍ର 2 ଦିନ ରହିଲା। ଆସନ୍ତାକାଲି ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଣୁ କାଲି ଝାରସୁଗୁଡ଼ାରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ଝାରସୁଗୁଡ଼ାରୁ ସଞ୍ଜୟ ଜେନା, ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପେପରଲେସ୍ କୋର୍ଟ ଲାଗୁ କରିବାରେ ଓଡ଼ିଶା ପ୍ରଶଂସନୀୟ କାର୍ଯ୍ୟ କରିଛି। ସାରା ଦେଶରେ ଏଭଳି ବ୍ୟବସ୍ଥା ଲାଗୁ କରିବାକୁ ସୁପ୍ରିମକୋର୍ଟ ଲକ୍ଷ୍ୟ ରଖିଥିବା ବେଳେ ଓଡ଼ିଶା, କେରଳ ଓ ମଧ୍ୟପ୍ରଦେଶ ସରକାର ଏ କ୍ଷେତ୍ରରେ ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ ସହାୟତା ଦେଇଥିବା କହିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି justice D Y Chandrachud. Cuttack judicial academy ଆନୁକୂଲ୍ୟରେ Conference on Digitisation Paperless Court ପ୍ରସଙ୍ଗରେ ଚାଲିଥିବା ଦୁଇଦିନିଆ ଜାତୀୟ ସମ୍ମିଳନୀରେ ଯୋଗ ଦେଇଛନ୍ତି ଜଷ୍ଟିସ୍ ଚନ୍ଦ୍ରଚୂଡ଼। ଏହି ଅବସରରେ ସେ କହିଛନ୍ତି ଯେ ଅଦାଲତଗୁଡ଼ିକର ସମସ୍ତ ରେକର୍ଡକୁ digitise କରିବାକୁ ଗତ କିଛି ବର୍ଷ ହେବ ପ୍ରୟାସ ଜାରି ରହିଛି, କିନ୍ତୁ paperless court କାର୍ଯ୍ୟ କରିବାକୁ ଯେଉଁ ପଦକ୍ଷେପ ନିଆଯାଇଛି।
Is that I'm proudly regarded as the son-in-law of Orissa because my wife is an Oriya, than what has been envisaged by the e-committee. At a certain level, I think I have become a very constant visitor to Bhubaneswar and Cuttack, not the least of the reasons for which is that I'm proudly regarded as the son-in-law of Orissa because my wife is an Oriya.
But quite apart from that, I think the reason for my coming here so repeatedly is this dynamic engagement of Chief Justice Muralidhar with technology and the eCourts project in our common mission to ensure that access to justice devolves to common citizens.
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଜି ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତା 8 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 9 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ନେଇ ଅନୁମାନ କରାଯାଉଛି। ଆଜି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏହି ସୂଚନା ଦେଇ କହିଛନ୍ତି, ଅବପାତ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୋଇପାରେ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାର ତୀବ୍ରତା ଓ ଗତିପଥ ସ୍ପଷ୍ଟ ହେବ। ତେବେ ଏପର୍ଯ୍ୟନ୍ତ ଓଡ଼ିଶା ପାଇଁ କୌଣସି ପୂର୍ବାନୁମାନ ବା ସତର୍କ ସୂଚନା ଜାରି କରାଯାଇ ନାହିଁ ବୋଲି ଆଇଏମ୍ଡି ଡିଜି ସ୍ପଷ୍ଟ କରିଛନ୍ତି।
ଆଜି ସାଇକ୍ଲୋନିକ୍ ସାର୍କୁଲେସନ୍ ଗୋଟିଏ ସୃଷ୍ଟି ହେଇଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ଯାହା ଆମେ ପୂର୍ବାନୁମାନ କରିଥିଲୁ। ଏହାର ପ୍ରଭାବରେ 8 ତାରିଖ ସକାଳ ସୁଦ୍ଧା ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଏବଂ ଏହା ତାପରେ ଅବପାତରେ ପରିଣତ ହୋଇପାରେ 9 ତାରିଖ ବେଳକୁ। ତାପରେ ଏହା ଉତ୍ତର ଦିଗରେ ଗତି କରିବ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ, ସେଠାରେ ଏହା ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ। ଏପର୍ଯ୍ୟନ୍ତ ଆମେ ଓଡ଼ିଶା ପାଇଁ କୌଣସି ପୂର୍ବାନୁମାନ ବା ସତର୍କ ସୂଚନା ଜାରି କରିନାହୁଁ।
ସମୟ ସରିଛି, ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।